ପାଗଳଟେ ଥିଲା, କହୁଥିଲା আমি চুরি করি, ମଦ୍ୟପାନ କରି, ବେଶ୍ୟାବାଡ଼ିতেও যাই କରି, କିନ୍ତୁ আমি আমার କ୍ୟାରେକ୍ଟରଟା ଠିକ করে রেখেছি। ଠିକ ସେମିତି ଏମାନଙ୍କର ମନ୍ତବ୍ୟ ଶୁଣିବା ପରେ ମୋତେ ଲାଗୁଛି ଏମାନେ ଶହ ଶହ ଝିଅଙ୍କର ଜୀବନ ନଷ୍ଟ କରିଛନ୍ତି, ଶହ ଶହ ନାରୀଙ୍କର ଜୀବନ ନଷ୍ଟ। ନିଜ ନୀତିରେ ଦୁନିଆକୁ ମାପୁଛନ୍ତି। ଯେଉଁ ସରକାର ନିଷ୍ଠାପୂର୍ବକ କାମ କରୁଛି, ଯେଉଁ ନେତା ନିଷ୍ଠାପୂର୍ବକ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ, ନିର୍ଦ୍ଦୋଷ ଲୋକ ବିରୁଦ୍ଧରେ ଆରୋପ ଲଗାଉଛନ୍ତି। ଓଡ଼ିଶାବାସୀ ଏମାନଙ୍କୁ କ୍ଷମା କରିବେନି, ଡଷ୍ଟବିନକୁ ଫିଙ୍ଗି ଦେଇଛନ୍ତି, ଆହୁରି ତଳକୁ ଯିବେ ଏମାନେ। ଗଭୀର ଦୁଃଖ, ଝିଅଟା ଆଜି ଏପରି ମୁମୂର୍ଷ ଅବସ୍ଥାରେ ଅଛି, କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମଧ୍ୟ ଆସନ୍ତୁ, ମୁଁ ରାଜି ଅଛି। ଆଉ ବିଜେଡି ନେତ୍ରୀ କହୁଛନ୍ତି ଯେ କ'ଣ ହେଇଗଲା, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ ପରା ଓଡ଼ିଶାର ମା ଭଉଣୀମାନଙ୍କୁ ଦେହଜୀବୀ ବୋଲି କହିଥିଲେ। ସେଥିରେ ମୁଁ ନିଜେ ମୋ ପାର୍ଟିରେ ଥିଲେ, ମୁଁ ଟିକେ ମିଡ଼ିଆରେ ତାର ପ୍ରତିବାଦ କରିଥିଲି। ସେ ଆସିକି ପାର୍ଟି ଅଫିସରେ କହିଲେ ଯେ ମୋତେ ସୁରକ୍ଷା ଦେଉନାହାନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ମୁଁ କହିଲି, ମୁଁ ଯିଏ ମା ଭଉଣୀମାନଙ୍କର ଅପମାନ କରେ ତାକୁ ସୁରକ୍ଷା ଦେବିନି, ଆଗେ ମୋ ମାଟି ତାପରେ ପାର୍ଟି, ମୁଁ କହିଥିଲି। ତାଙ୍କର ସେଟା ଭୁଲିଗଲେଣି ବୋଧେ। ସେ କ'ଣ କ'ଣ କହିଛନ୍ତି ନବୀନଙ୍କ ବିଷୟରେ, ସେ କାହାଣୀ ମୁଁ ବଜେଇକି ଶୁଣେଇଛି। ମୁଁ କିନ୍ତୁ ତାଙ୍କୁ ପଚାରିବାକୁ ଚାହେଁ ଯେ ସେ ଯେଉଁ ଦଳର ବର୍ତ୍ତମାନ ଗୁଣଗାନ କରୁଛନ୍ତି, ସେ ଦଳ ଶାସନ 24 ବର୍ଷ ରାଜ୍ୟରେ ଥିଲା। ଇତିଶ୍ରୀ, ବେବିନା, ମମିତା ମେହେର, କୁନ୍ଦୁଲି ଝିଅ, ଏମାନଙ୍କ ସବୁ କ'ଣ ହେଇଛି? ଏପରି 100 ଉଦାହରଣ ଦେବି। ତାଙ୍କ ସମୟରେ 147ରୁ ଅଧିକ ଆଦିବାସୀ ଛାତ୍ରାବାସରେ ଛାତ୍ରୀମାନେ ଅଷ୍ଟମ ନବମ ଶ୍ରେଣୀ ଗର୍ଭବତୀ ହେଇଥିଲେ। ସେ ଯେଉଁଠି ଏମଏଲଏ ହେବାକୁ ଚାହୁଁଥିଲେ, ମୋ ପାଖକୁ ଯାଇଥିଲେ ଟିକଟ ପାଇଁ। ସେ ନୀଳଗିରିରେ କହ୍ନେଇ ସିଂର ଝିଅ ଅଷ୍ଟମ ଶ୍ରେଣୀରେ ଗର୍ଭବତୀ ହେଇଥିଲା। ସେ ଅସହାୟ ବାଳିକାକୁ କିଛି ନ୍ୟାୟ ଦେଇପାରିଲେ? ମୁଁ ବିଧାନସଭାରେ ଲଢୁଥିଲି। ଇଏ ଆସିକିରି ଏଠି ବଡ଼ ବଡ଼ କଥା କହିଦେଲେ ହେଇଯିବ? ମିଡ଼ିଆ ଆଗରେ ଖାଲି କହିବ, ଏଠି ଆସିକି ପାଟିତୁଣ୍ଡ କରିବ। ଆରେ ସେ ପରିବାର ପାଇଁ ତୁମେ କ'ଣ କରୁଛ? ସେ ଝିଅ ପାଇଁ କ'ଣ କରୁଛ? ତଦନ୍ତରେ ତାକୁ ନ୍ୟାୟ ମିଳିବା ପାଇଁ କିପରି ସହଯୋଗ କରୁଛ? ତୁମେ ସବୁ ଫାଲତୁ ଷ୍ଟେଟମେଣ୍ଟ ଦେଇକରି, ବିନା କାରଣରେ ଆନ୍ଦୋଳନ କରିକିରି ତୁମେ ତଦନ୍ତକୁ ବାଟବଣା କରିବାର ଚେଷ୍ଟା କରୁଛ। ଆମେ ସେଟା କରତେ ଦେବୁନି।